ତ ଫ୍ରେଣ୍ଡ, ଆଜିକା ଡେଟ୍ରେ ଆମେ ସମସ୍ତେ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ୟୁଜ୍ କରୁ। ତେବେ ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛିଟା ହିଡେନ୍ ସେଟିଂସ୍ ବିଷୟରେ ଜଣାଇବି। ଯଦି ଆପଣ ଏଇ ସେଟିଂସକୁ ଜାଣି ନେଉଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଚଲାଉଛନ୍ତି ଯେଉଁ ବର୍ତ୍ତମାନ, ଆହୁରି ବହୁତ ସହଜ ହେଇଯିବ ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ୟୁଜ୍ କରିବାରେ। ତ ଫ୍ରେଣ୍ଡ, ସେଇ ସେଟିଂସ୍ ସବୁ କ'ଣ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି, ଗୋଟେ ଗୋଟେ କରି ଜଣାଇବି। ତ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ଭିଡ଼ିଓ ଆପଣ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏଇ ସେଟିଂସ୍ ବିଷୟରେ ଜାଣିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ୟୁଟ୍ୟୁବ୍ର ପ୍ରଥମ ସେଟିଂସଟି ହେଉଛି ଆପଣ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡ, ଆପଣ ଯେତେବେଳେ ୟୁଟ୍ୟୁବ୍ ଓପନ୍ କରନ୍ତି, ଓପନ୍ କରିକି ସର୍ଚ୍ଚ ବାର୍ରେ ଯାହା ବି ସର୍ଚ୍ଚ କରି ଆପଣ ଦେଖନ୍ତି, ଆପଣ ସର୍ଚ୍ଚ ହିଷ୍ଟ୍ରି ସବୁ ଏଠି ପଳେଇ ଆସେ। ଆପଣ କ'ଣ କ'ଣ ପ୍ରିଭିୟସଲି ସର୍ଚ୍ଚ କରନ୍ତି, ସବୁ ଏଠି ଦେଖେଇଦିଏ। ତ ସେଇ ଟାଇମ୍ରେ ଆପଣ ଫ୍ରେଣ୍ଡ ହେଉ କି ଆପଣ ଘର ଲୋକ କିଏ ଆପଣ ମୋବାଇଲ୍ ମାଗନ୍ତି ୟୁଟ୍ୟୁବ୍ ଦେଖିବା ପାଇଁ, ତ ସିଏ ବି ଯଦି ସର୍ଚ୍ଚ ବକ୍ସ ଯାଇ ଦେଖନ୍ତି, ତ ଆପଣ ହିଷ୍ଟ୍ରି ସବୁ ଶୋ କରିଦିଏ। ଅଲରେଡ଼ି ଯଦି କିଛି ଖରାପ ସର୍ଚ୍ଚ କରିଥିବେ କି ପ୍ରାଇଭେସି ପାଇଁ କିଛି ସର୍ଚ୍ଚ କରିଥିବେ, ତ ସେ ଦେଖି ଜାଣିଦିଅନ୍ତି କି ଆପଣ କ'ଣ ସର୍ଚ୍ଚ କରିଛନ୍ତି। ସେଥିପାଇଁ ଆପଣ ଚାହୁଁଛନ୍ତି କି ଆପଣ ଯାହା ବି ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ, କେହି ନ ଜାଣିପାରନ୍ତୁ। ସେଥିପାଇଁ ଆପଣ କ'ଣ କରିବେ? ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ଆପଣ ଯେଉଁ ଚ୍ୟାନେଲ୍ ଆଇକନ୍ ଅଛି, ଆପଣ ଜିମେଲ୍ ଲଗ୍ଇନ୍ ଥିବ, ତାପରେ କ୍ଲିକ୍ କରିବେ। କଲା ପରେ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ଟର୍ନ ଅନ୍ ଇନକଗ୍ନିଟୋ ମୋଡ଼୍, ତାପରେ କ୍ଲିକ୍ କରିଦେବେ। କଲା ପରେ ବର୍ତ୍ତମାନ ଏଇଟା ଆକ୍ଟିଭେଟ୍ ହେଇଗଲା। ହେଇଗଲା ପରେ ଆପଣ ଏଠି ଯାହା ବି ସର୍ଚ୍ଚ କରିବେ, ଆପଣ କିଛି ବି ଶୋ କରିବେ, ମାନେ ଏଇଠି ଆପଣ ଶୋ କରିବେ, ଯାହା ସର୍ଚ୍ଚ କରିବେ ଆପଣଙ୍କୁ ଏଇଠି ଦେଖିପାରିବେ। ତ ଆଉ ଯେଉଁ ଆପଣ ଯେତେବେଳେ ନେକ୍ସଟ ଆପଣ ଏଇଟା ଅଫ୍ କରିଦେବେ, ଯାହା ବି ସର୍ଚ୍ଚ କରିଥିବେ ଆପଣ ଏଇଠି ଦେଖେଇବ ନାହିଁ, ମାନେ ଯେଉଁଠି ଆପଣ ସର୍ଚ୍ଚ କରିଛନ୍ତି ସେଇଠି ଆପଣଙ୍କୁ କିଛି ଦେଖେଇବ ନାହିଁ। ତ ଏଇ ଟାଇପ୍ର ଯାହା ବି ସର୍ଚ୍ଚ କରିକି ଆପଣ ଏଇଠି ଦେଖିନେବେ। ଦେଖିଦେଲା ପରେ ଆପଣ କ'ଣ କରିବେ? ବ୍ୟାକ୍ କରିକି ଏଇ ଯେଉଁ ଅପସନ୍ ଅଛି ତାପରେ କ୍ଲିକ୍ କରିକି ତାକୁ ଅଫ୍ କରିଦେବେ। ଅଫ୍ କଲା ପରେ ଆପଣ ସିମ୍ପଲି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରି ଦେଖିବ ତ ମୁଁ ଭିଡ଼ିଓ ସର୍ଚ୍ଚ କରିକି ଦେଖିବ ତ କୌଣସି ହିଷ୍ଟ୍ରି ଏଠି ଶୋ କରୁନି, ଦେଖିପାରୁଥିବେ। ତ ଏଇ ଟାଇପ୍ର ଆପଣ ଯାହା ବି ସର୍ଚ୍ଚ କରୁଛନ୍ତି, ଏଇଠି ଆପଣଙ୍କୁ turn on incognito mode search କରିକି ଯାହା ବି ଦେଖିବା କଥା ସର୍ଚ୍ଚ କରି ଦେଖିବେ। ତାପରେ ତାକୁ ଅଫ୍ କରିଦେବେ। ଯାହା ବି ସେଇ ଟାଇମ୍ରେ ସର୍ଚ୍ଚ କରିଥିବେ, କିଛି ଆପଣଙ୍କୁ ଏଇଠି ସର୍ଚ୍ଚ ହିଷ୍ଟ୍ରିରେ ଶୋ କରିବନି। ତ ଏଇ ଟାଇପ୍ର ଆପଣ ନିଜର ଯେକୌଣସି ସର୍ଚ୍ଚ ହିଷ୍ଟ୍ରିକୁ ଆପଣ ହାଇଡ଼୍ କରିକି ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ସେକେଣ୍ଡ ସେଟିଂସ୍ ହେଉଛି ଆପଣ ଗୋଟେ ଦିନରେ କେତେ ଘଣ୍ଟା ୟୁଟ୍ୟୁବ୍ ଦେଖିଲେ ଏବଂ ଆପଣଙ୍କର ଯାହା ବି ଅପସନ୍ ଅଛି ତାକୁ କେମିତି ହାଇଡ଼୍ କରି ରଖିବେ, ସେଇ ବିଷୟରେ ଆମେ ଜାଣିବା। ତ ଆପଣ ଜାଣିବାକୁ ଚାହୁଁଛନ୍ତି ଆଜି ଆପଣ ଗୋଟେ ଦିନରେ କେତେ ଘଣ୍ଟା ଆପଣ ୟୁଟ୍ୟୁବ୍ ଦେଖିଲେ, ଜାଣିବା ପାଇଁ ହେଲେ ଆପଣ ଦେଖିପାରୁଥିବେ ଏଇ ଚ୍ୟାନେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖିପାରୁଥିବେ ଟାଇମ୍ ୱାଚ୍ଡ, ତାପରେ କ୍ଲିକ୍ କରିବେ। ତ କଲା ପରେ ଏଇଠି ଆପଣଙ୍କୁ ଡିଟେଲ୍ସ ଦେଖେଇଦେବ। ତ ଆଜି ଗୋଟେ ଦିନରେ ମୁଁ 14 ମିନିଟ୍ ଦେଖିଛି, ଲାଷ୍ଟ 7 ଆୱାରରେ 4 ଘଣ୍ଟା 5 ମିନିଟ୍ ଦେଖିଛି। ତ ଏଇ ଟାଇପ୍ର ଆପଣ ଦେଖେଇଦେବ। ତାପରେ ତଳକୁ ଯଦି ସ୍କ୍ରୋଲ୍ କରି ଆପଣ ଚାହୁଁଛନ୍ତି, ଫାଷ୍ଟ ଅଛି "Remind me to take a break"। ତ ୟୁଟ୍ୟୁବ୍ ଦେଖୁଛନ୍ତି, ଆପଣ ଚାହୁଁଛନ୍ତି କି ଏଇ ଟାଇମ୍ରେ ମୋତେ ଏତିକି ଘଣ୍ଟା ବ୍ରେକ୍ ମିଳୁ, ତ ସିମ୍ପଲି ଆପଣ ତାପରେ କ୍ଲିକ୍ କରିକି ଏଇଠି ନିଜ ଅନୁସାରେ ଟାଇମ୍ ସେଟ୍ କରିକି ଆପଣ ଜାଣିଦେବେ, ମାନେ ସେଟ୍ କରିପାରିବେ କେତେ ଘଣ୍ଟା ଆପଣଙ୍କୁ ବ୍ରେକ୍ ଦରକାର, ତ ଏଇଟା କରିପାରିବେ। ତା ସେକେଣ୍ଡ ଅଛି ଅଟୋ ପ୍ଲେ ନେକ୍ସଟ ଭିଡ଼ିଓ, ମାନେ ଆପଣ ଗୋଟେ ଭିଡ଼ିଓ ଦେଖୁଛନ୍ତି, ସରିଗଲା ପରେ ଆଉ ଗୋଟେ ଭିଡ଼ିଓ ଯଦି ପ୍ଲେ ହେବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଅନ୍ କରିବେ। ଆଉ ଥାର୍ଡ଼ରେ ଅଛି ସିଡ୍ୟୁଲ୍ ଡିଗେଷ୍ଟ। ତ ସିମ୍ପଲି ଏଇଠି ଦେଖିବେ। ତ ଏଇଟା ହେଲା ଆପଣ ଯଦି କୌଣସି ଅଫିସରେ ଦିନ ସମସ୍ତେ ଅଫିସରେ କାମ କରନ୍ତି, ଆପଣ ଚାହୁଁଛନ୍ତି କି ନାଇଁ, ମୋର ସନ୍ଧ୍ୟା 7ଟା ପରେ ଯାହା ବି ମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛି, ସବୁ ନୋଟିଫିକେସନ୍ ମୋତେ ସନ୍ଧ୍ୟା 7ଟା ପରେ ମିଳୁ, ତ ସିମ୍ପଲି ତାକୁ ଅନ୍ କରିଦେବେ। ଅନ୍ କଲା ପରେ ଆପଣ 7ଟା ପିଏମ୍ରେ ଆପଣଙ୍କୁ ସବୁ ଯାହା ବି ଆପଣ ସବସ୍କ୍ରାଇବ୍ କରି ରଖିଥିବେ ଚ୍ୟାନେଲ୍, ସବୁ ନୋଟିଫିକେସନ୍ ଆସେ। ଆପଣ ଯେକୌଣସି ଭିଡ଼ିଓ ଚାହିଁଲେ ଏଠି ଦେଖିପାରିବେ। ତ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ ଟାଇମ୍କୁ ମ୍ୟାନେଜ୍ କରିପାରିବେ ଏବଂ ସବସ୍କ୍ରାଇବ୍କୁ ଆପଣ ଯେଉଁଟା ଅଛି ଆପଣ ନିଜ ଅନୁସାରେ ଏଠି ସିଡ୍ୟୁଲ୍ କରିକି ରଖିପାରିବେ ଏବଂ କେତେ ଘଣ୍ଟା ଦେଖୁଛନ୍ତି ଗୋଟେ ଦିନରେ ୟୁଟ୍ୟୁବ୍, ଆପଣ ଏଠି ଜାଣିପାରିବେ। ତ ଫ୍ରେଣ୍ଡ, ଥାର୍ଡ଼ ସେଟିଂସଟି ହେଉଛି ଆପଣ ଦେଖିବେ ତ ୟୁଟ୍ୟୁବ୍ ଆପଣ ଯେତେବେଳେ ଓପନ୍ କରନ୍ତି, ଆପଣ ବହୁତ ସାରା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରନ୍ତି, କମେଣ୍ଟ କରନ୍ତି। ଆପଣ ଚାହୁଁଛନ୍ତି ଆଜିକା ଡେଟ୍, ମାନେ ଯେବେଠୁ ଆପଣ ୟୁଟ୍ୟୁବ୍ ଓପନ୍ କଲେଣି, କେତେ ଲାଇକ୍ କରିଛନ୍ତି, କେତେ କମେଣ୍ଟ କରିଛନ୍ତି, କେବେ ସବସ୍କ୍ରାଇବ୍ କେତେ କରିଛନ୍ତି, ସବୁ ଡିଟେଲ୍ସ ଜାଣିବା ପାଇଁ ହେଲେ ଆପଣ ସିମ୍ପଲି ୟୁଟ୍ୟୁବ୍ ଓପନ୍ କରିବେ, ଚ୍ୟାନେଲ୍ ଆଇକନ୍କୁ ଯିବେ। ଏଠି ଦେଖନ୍ତୁ ଲେଖା ହେଇଛି your data in YouTube, ତାପରେ ସିମ୍ପଲି କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କର ୱେବ୍ ବ୍ରାଉଜର୍ ଓପନ୍ ହେଇଯିବ। ହେଇଗଲା ପରେ ଆପଣଙ୍କ ଏଠି ଡିଟେଲ୍ସ ଶୋ କରିଦେବ। ତ ତଳକୁ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଏଠି ଅପସନ୍ ଅଛି ମୋର୍ ଉପରେ କ୍ଲିକ୍ କଲେ ଦେଖିପାରୁଥିବେ ମୁଁ ଚାରୋଟି ଭିଡ଼ିଓ ଅପଲୋଡ଼ କରିଛି। ତ ଆପଣ ଯଦି ଅପଲୋଡ଼ କରିଥିବେ, ଶୋ କରିଦେବ। ତାର 2ଟା ପ୍ଲେଲିଷ୍ଟ ମୋର ଅଛି ଏବଂ 25 ଜଣଙ୍କୁ ମୁଁ ସବସ୍କ୍ରାଇବ୍ କରିଛି, 19ଟା କମେଣ୍ଟ କରିଛି। ତ ସିମ୍ପଲି ଏଠି ଆପଣ ଜାଣିପାରିବେ କେତେଟା କମେଣ୍ଟ ଆଉ କେତେଟା ଆପଣ ସବସ୍କ୍ରାଇବ୍ କରିକି ରଖିଛନ୍ତି। ଆପଣ ଚାହୁଁଛନ୍ତି ଆପଣ ଆଜିକା ଡେଟ୍ରେ ଆଜି ପର୍ଯ୍ୟନ୍ତ କେତେଟା ଭିଡ଼ିଓ ଲାଇକ୍ କରିଛନ୍ତି, ତ ସେଥିପାଇଁ ଆପଣ ଚ୍ୟାନେଲ୍ ଓପନ୍ କରି ଲାଇବ୍ରେରୀକୁ ଯିବେ। ଲାଇବ୍ରେରୀ ଗଲା ପରେ ଏଠି ଦେଖିପାରୁଥିବେ ଲାଇକ୍ଡ ଭିଡ଼ିଓ ଅପସନ୍ ଏଠି ଦେଖିପାରୁଥିବେ। ତ ଆଜିକା ମାନେ ମୁଁ ଟୋଟାଲ୍ 39 ଭିଡ଼ିଓ ଏଇ ଚ୍ୟାନେଲରେ ଲାଇକ୍ କରିଛି। ତ ଆପଣ ଏଠି ଦେଖେଇଦେବ କେତେଟା ଆପଣ ଲାଇକ୍ କରିଛନ୍ତି। ତାପରେ କ୍ଲିକ୍ କଲେ ବି ଲାଇକ୍ ଡିଟେଲ୍ସ ମଧ୍ୟ ଆପଣ ଜାଣିପାରିବେ, ଲାଇକ୍ କେବେ କ'ଣ କରିଥିଲେ, ସବୁ ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିଦେବ। ତ ଫ୍ରେଣ୍ଡ, 4 ନମ୍ବର ସେଟିଂସଟି ହେଉଛି ଆପଣ ଫ୍ରେଣ୍ଡ ଯେତେବେଳେ ୟୁଟ୍ୟୁବ୍ ଦେଖନ୍ତି, ଆପଣ ବହୁତ ସାରା ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳେ। ତ ଆପଣ ଅଫିସରେ ଥାଇପାରନ୍ତି, ତ ସେଇଠି ଆପଣ ଭିଡ଼ିଓ ଦେଖିପାରନ୍ତି ନାହିଁ। ତ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ପେଜ୍କୁ ଓପନ୍ କରନ୍ତି, କୌଣସି ପେଜ୍କୁ ଆପଣ ଓପନ୍ କରନ୍ତି, ସେଇ ଭିଡ଼ିଓ ଆପଣଙ୍କୁ ଆଉ ଦେଖିପାରୁଥିବେ, ମୁଁ ପେଜ୍କୁ ରିଫ୍ରେଶ୍ କରି ଦେଖାଇ ଦେଉଛି। ଯେତେବେଳେ ମୁଁ ପେଜ୍କୁ ରିଫ୍ରେଶ୍ କରିକି ଆଉ ଥରେ ୟୁଟ୍ୟୁବ୍ ଓପନ୍ କରି, ଅଲଗା ଅଲଗା ନୂଆ ନୂଆ ଭିଡ଼ିଓ ଆସୁଛି। ତ ଆପଣ ଚାହୁଁଛନ୍ତି ଏଇ କୌଣସି ଭିଡ଼ିଓ ବର୍ତ୍ତମାନ ଦେଖିଛନ୍ତି, ଆପଣ ଚାହୁଁଛନ୍ତି ତାକୁ ମୁଁ ପଛେ ଦେଖିବି, ଘରକୁ ଗଲେ କି କେତେବେଳେ ଦେଖିବି, ତ ଆପଣ କ'ଣ କରିବେ? ବର୍ତ୍ତମାନ ତ ଦେଖିପାରିବେନି, ସେଥିପାଇଁ ଆପଣ କ'ଣ କରିବେ? ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିବେ। Save to watch later first option ଅଛି, ତାପରେ କ୍ଲିକ୍ କରିଦେବେ। କଲା ପରେ ଏଠି ଆପଣଙ୍କର ୱାଚ୍ ଲେଟର୍ରେ ସେଭ୍ ହେଇଯିବ। ତ ଆପଣ କେମିତି ଚେକ୍ କରିବେ? ତ ଆପଣ କ'ଣ କରିବେ? ଯେଉଁ ଲାଇବ୍ରେରୀ ଅଛି, ତାପରେ କ୍ଲିକ୍ କରିବେ। ଏଠି ଦେଖିବ ତ ୱାଚ୍ ଲେଟର୍ ଅପସନ୍ ଅଛି, ତାପରେ କ୍ଲିକ୍ କଲେ ଆପଣ ଏଠି ୱାଚ୍ ଲେଟର୍ ଶୋ କରିଦେବ, କେଉଁ କେଉଁ ଭିଡ଼ିଓ ଆପଣ ସେଭ୍ କରି ରଖିଲେ। ଆପଣ ଯେତେବେଳେ ବି ଚାହିଁବେ, ଆପଣ ଏଠି ଆକ୍ସେସ୍ କରିକି ଦେଖିପାରିବେ। ତ ଆପଣ ନେକ୍ସଟ ଟାଇମ୍ ଆଉ ଯାହା ବି ଅଛି ୱାଚ୍ ଲେଟର୍ ଆଡ଼୍ କରିଦେବେ ଯଦି ଚାହୁଁଛନ୍ତି। ତାପରେ ଯେତେବେଳେ ଟାଇମ୍ ହେବ, ଆପଣ ଏଇଠୁ ଦେଖିପାରିବେ। ତ ଆପଣ ଆଉ କିଛି ସର୍ଚ୍ଚ କରିବାକୁ ପଡ଼ିବନି ଏବଂ ଭିଡ଼ିଓ ଖୋଜିବାକୁ ପଡ଼ିବନି। ତ ଫ୍ରେଣ୍ଡ, ଏହା ଥିଲା କିଛିଟା ସେଟିଂସ୍। ଯଦି ଆପଣ ଏ ସେଟିଂସ୍ ୟୁଜ୍ କରୁଛନ୍ତି, ତ ନିଶ୍ଚିନ୍ତ ଆପଣ ୟୁଟ୍ୟୁବ୍ ବର୍ତ୍ତମାନ ଯେଉଁ ୟୁଜ୍ କରୁଛନ୍ତି, ବହୁତ ସହଜ ହେଇଯିବ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଭିଡ଼ିଓ। ଯଦି ଭିଡ଼ିଓ ଆପଣ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଫ୍ରେଣ୍ଡ, ରହିଲି, ଜୟ ଜଗନ୍ନାଥ।